ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର 20ଟି ଅନୁଚିନ୍ତା ବିଷୟରେ। ନାରୀ ଓ ପୁରୁଷ ଉଭୟ ଦେଖନ୍ତୁ। ନମ୍ବର 1, ମହିଳାମାନେ କେବେ ବି ଘରର ଦୁଆର ମୁହଁରେ ବସି ଭୋଜନ କରନ୍ତୁ ନାହିଁ। ଏମିତି କରିବା ଦ୍ୱାରା ଦାରିଦ୍ର୍ୟତା ଆସିଥାଏ। ନମ୍ବର 2, ମହିଳାମାନେ ରୋଷେଇ କରିସାରିବା ପରେ ଚୁଲା ଉପରେ କୌଣସି ଅନ୍ୟ ଜିନିଷ ରଖନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। ନମ୍ବର 3, ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିବା ସମୟରେ କାହାରିକୁ ଥଟ୍ଟା କିମ୍ବା ଅପମାନିତ କରନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। ନମ୍ବର 4, ଘରେ ଲୁଣ ରଖିଥିବା ପାତ୍ରକୁ କେବେ ବି ଖୋଲା ରଖନ୍ତୁ ନାହିଁ, ଏହା ଅମଙ୍ଗଳ ହେବା ସହିତ ଘରେ ଧନର ଅଭାବ ହୋଇଥାଏ। ନମ୍ବର 5, ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଘର ଝାଡ଼ୁ କରିବା ଉଚିତ, ଏହାଦ୍ୱାରା ଘରେ ଧନ ବୃଦ୍ଧି ହୋଇଥାଏ। ଏବଂ ସୂର୍ଯ୍ୟ ଅସ୍ତ ହେବା ପରେ କେବେ ବି ଘର ଝାଡ଼ୁ କରନ୍ତୁ ନାହିଁ, ଏମିତି କରିବା ଦ୍ୱାରା ଘରେ ଧନର ଅଭାବ ହୋଇଥାଏ। ନମ୍ବର 6, ମହିଳାମାନେ ଯଦି କିଛି ଧଳା ରଙ୍ଗର ଜିନିଷ କାହାକୁ ଦାନ କରନ୍ତି, ତେବେ ଘରେ କେବେ ବି ଧନର ଅଭାବ ହୋଇନଥାଏ। ନମ୍ବର 7, ଯେଉଁ ମହିଳାମାନଙ୍କର ପାଦ ଆଙ୍ଗୁଳି ମଧ୍ୟରେ ଅଧିକ ଫାଙ୍କ ଥାଏ, ସେମାନେ କେବେ ବି ଧନର ସଞ୍ଚୟ କରିପାରନ୍ତି ନାହିଁ। ନମ୍ବର 8, ଯେଉଁ ମହିଳାମାନଙ୍କର ପାଦର ଆଙ୍ଗୁଠି ଗୁଡ଼ାକ ଲାଗିକି ଥାଏ ଓ କୋମଳ ହୋଇଥାଏ, ସେହି ମହିଳାମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ନମ୍ବର 9, ଯେଉଁ ମହିଳାମାନଙ୍କ ହାତ ପାପୁଲିରେ ପତାକା, ଶଙ୍ଖ, ମାଛ, ପଦ୍ମ ଚିହ୍ନ ଥାଏ, ସେମାନଙ୍କ ସ୍ୱାମୀ ବହୁତ ଧନବାନ ହୋଇଥାନ୍ତି। ନମ୍ବର 10, ଯେଉଁ ମହିଳାମାନଙ୍କର ବାମ ହସ୍ତରେ, ବେକରେ, ଗାଲରେ ଓ ଓଠରେ, କାନରେ ତିଳକ ଚିହ୍ନ ରହିଥାଏ, ସେମାନେ ସୁଖ ଭୋଗ କରିଥାନ୍ତି। ନମ୍ବର 11, ଯେଉଁ ମହିଳାମାନଙ୍କର ହସିବା ବେଳେ ପାଟି ଅଳ୍ପ ଖୋଲେ ଏବଂ ଦାନୁ ଦେଖାଯାଏ ନାହିଁ, ସେ ସ୍ୱାମୀଙ୍କ ପାଇଁ ସୌଭାଗ୍ୟ ଆଣିଥାଏ। ନମ୍ବର 12, ଯେଉଁ ମହିଳାମାନଙ୍କ ହାତ କୋମଳ, ଲୋମ ନଥାଏ, କାନ୍ଧ ଆଗକୁ ଥାଏ, ସେମାନେ ଜୀବନରେ ବହୁତ ସୁଖ ଉପଭୋଗ କରନ୍ତି। ନମ୍ବର 13, ଯେଉଁ ମହିଳାଙ୍କ ଜିଭ ପତଳା, ଲାଲ ଏବଂ କୋମଳ ହୋଇଥାଏ, ସେମାନଙ୍କୁ ଉତ୍ତମ ପତି ଓ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ନମ୍ବର 14, ଯେଉଁ ମହିଳାମାନଙ୍କ ପାଟିରେ ଉପରେ 16ଟି ଏବଂ ତଳେ 16ଟି ଦାନୁ କ୍ଷୀର ପରି ସଫା ଥାଏ, ସେ ସ୍ୱାମୀର ପ୍ରିୟ ହୋଇଥାଏ। ନମ୍ବର 15, ଯେଉଁ ମହିଳାଙ୍କ ଓଠ ମଝିରେ ରେଖା ଦେଖାଯାଏ, ସେମାନେ ଅତ୍ୟନ୍ତ ସୌଭାଗ୍ୟଶାଳୀ ମହିଳା ହୋଇଥାନ୍ତି। ନମ୍ବର 16, ଶରୀର ବିଜ୍ଞାନ ଅନୁସାରେ ଯେଉଁ ମହିଳାଙ୍କ ମୁହଁ ଟିକେ ଛୋଟ ହୋଇଥାଏ, ସେମାନେ ପୁରୁଷଙ୍କ ପାଇଁ ବହୁତ ମଙ୍ଗଳକାରୀ ଅଟନ୍ତି। ନମ୍ବର 17, ଯେଉଁ ମହିଳାଙ୍କର ନାକର ଅଗ୍ରଭାଗ ଅଳ୍ପ ଲମ୍ବିଥାଏ, ସେମାନଙ୍କୁ ବହୁତ ସୁଖ ଓ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ନମ୍ବର 18, ଯେଉଁ ମହିଳାମାନଙ୍କର ବେକରେ ତିନୋଟି ରେଖା ପଡ଼ିଥାଏ, ସେମାନଙ୍କ ସ୍ୱାମୀ ଐଶ୍ୱର୍ଯ୍ୟଶାଳୀ ହୋଇଥାନ୍ତି। ନମ୍ବର 19, ଯେଉଁ ମହିଳାମାନଙ୍କ ବେକରେ ଘଣ୍ଟିକା ଉଚ୍ଚ ହୋଇଥାଏ, ସେମାନେ ସୌଭାଗ୍ୟଶାଳୀ ମହିଳା ହୋଇଥାନ୍ତି। ନମ୍ବର 20, ଯେଉଁ ମହିଳାମାନଙ୍କର ବେକ 4 ଆଙ୍ଗୁଳି ବିଶିଷ୍ଟ, ସୁନ୍ଦର ଏବଂ ସୁଢଳ ହୋଇ, ସେମାନେ ଉତ୍ତମ ଲକ୍ଷଣଯୁକ୍ତ ମହିଳା ଅଟନ୍ତି।